ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ଯେବେ ଅନ୍ଧାର ଲାଗୁଛି, ସେହି ସମୟରେ ଭିତରେ ଆଲୋକ ଜନ୍ମ ନେଉଥାଏ। ଆପଣ ଆଜି ଯେତେ ଚୁପ୍ ଅଛନ୍ତି, ସେତିକି ଆପଣଙ୍କ ସାହସକୁ ଗହୀର କରୁଛି। ଦୁଃଖ ମାନେ ଶେଷ ନୁହେଁ, ଦୁଃଖ ମାନେ ଶିକ୍ଷା। ନିଜର ମନ ଯାହା ସହୁଛି, ସେହା ସମୟ ଦେଖି ଭୁଲିଯିବ ନାହିଁ। ଯେବେ ସବୁ ରାସ୍ତା ବନ୍ଦ ଲାଗୁଛି, ସେହି ସମୟରେ ଭାଗ୍ୟ ନବା ଦ୍ୱାର ଖୋଲେ। ଧୈର୍ଯ୍ୟ ରଖିବା କଠିନ, କିନ୍ତୁ ଧୈର୍ଯ୍ୟ ହିଁ ଆପଣଙ୍କ ସଚା ସାଥୀ। ଆଜିର କଷ୍ଟ କାଲି ଆପଣଙ୍କ ଗର୍ବ ହେଇଯିବ। ମନେ ରଖିବେ, ଆପଣ ଏକା ନୁହେଁ, ସମୟ ଆପଣଙ୍କ ପକ୍ଷରେ ଅଛି।
ଆଜିର ପଞ୍ଚାଙ୍ଗ। ତାରିଖ 29 ଡିସେମ୍ବର 2025, ଦିନ ସୋମବାର, ମାସ ପୌଷ ମାସ, ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ଶୁକ୍ଳପକ୍ଷ ନବମୀ ସକାଳ 10ଟା 12 AM ପର୍ଯ୍ୟନ୍ତ, ତାହାପରେ ଦଶମୀ ତିଥି ଆରମ୍ଭ ହେବ। ନକ୍ଷତ୍ର ରେବତୀ ନକ୍ଷତ୍ର ସକାଳ 7ଟା 41 AM ପର୍ଯ୍ୟନ୍ତ, ତାହାପରେ ଅଶ୍ୱିନୀ ନକ୍ଷତ୍ର ଆରମ୍ଭ ହେବ। ରାହୁକାଳ ସକାଳ 7ଟା 41 AMରୁ 9ଟା 3 AM ପର୍ଯ୍ୟନ୍ତ, ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ଦିନର 11ଟା 35 AMରୁ 12ଟା 20 PM ପର୍ଯ୍ୟନ୍ତ, ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 36 AMରୁ 5ଟା 28 AM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ମୀନ ରାଶିରେ ସକାଳ 7ଟା 41 AM ପର୍ଯ୍ୟନ୍ତ, ତାହାପରେ ମେଷ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ବିଶେଷ ପର୍ବ। ଆଜି ସୋମବାର ଓ ଦଶମୀ ତିଥିର ମିଳନ ହେଉଛି, ଯାହା ମହାଦେବଙ୍କ ପୂଜା ପାଇଁ ଖୁବ୍ ଭଲ। ଆଜି ରେବତୀ ଓ ଅଶ୍ୱିନୀ ନକ୍ଷତ୍ରର ପ୍ରଭାବ ଥିବାରୁ ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଏହା ଏକ ଭଲ ଦିନ।
ବୃଷ ରାଶି, 29 ଡିସେମ୍ବର 2025, ଦିନ ସୋମବାର। ଆଜିର ସମଗ୍ର ଫଳ। ଆଜି ବୃଷ ରାଶି ପାଇଁ ଦିନ ସ୍ଥିର କିନ୍ତୁ ଭାବୁକତା ସହ ଚାଲିବ। ମନ ଅଳ୍ପ ଭାରି ଲାଗିପାରେ, କିନ୍ତୁ ଏହା ଚିନ୍ତା କରିବାର କାରଣ ନୁହେଁ। ଶୁଭ ବେଳାରେ କାମ ଧୀରେ ଆଗକୁ ବଢ଼ିବ। ଆପଣ ଭାବିବେ ଯେ ପ୍ରଗତି ଧୀମା, କିନ୍ତୁ ବାସ୍ତବତା ଏହା ମଜବୁତ। ମଧ୍ୟାହ୍ନ ପରେ ମନକୁ ଶାନ୍ତି ମିଳିବ। ଆଜି ଆପଣ ବୁଝିପାରିବେ ଯେ ଧୈର୍ଯ୍ୟ ରଖିବା ହିଁ ବୃଷ ରାଶିର ସବୁଠୁ ବଡ଼ ଶକ୍ତି। କର୍ମ ଓ ବ୍ୟବସାୟ କ୍ଷେତ୍ରରେ ଆଜି ଆପଣ ନିଜର ଦାୟିତ୍ୱ ଭଲ ଭାବେ ପାଳନ କରିବେ। ସହକର୍ମୀଙ୍କ ସହ ବୁଝାବୁଝି ରଖିବା ଜରୁରୀ। କଠୋର ଭାବନା ବା ଜିଦ୍ ପରିସ୍ଥିତିକୁ କଠିନ କରିପାରେ। ବ୍ୟବସାୟ କରୁଥିଲେ ଆଜି ପୁରୁଣା ଯୋଜନାକୁ ପୁନର୍ବିଚାର କରିବା ଭଲ। ନବନିର୍ଣ୍ଣୟ ପାଇଁ ସମୟ ଅନୁକୂଳ ନୁହେଁ। ଆଜି କରା ନିୟମିତ ଓ ସତର୍କ କାମ ଭବିଷ୍ୟତରେ ନିଶ୍ଚିତ ଲାଭ ଆଣିବ। ପ୍ରେମ ଓ ସମ୍ବନ୍ଧ। ପ୍ରେମ ଓ ସମ୍ବନ୍ଧ କ୍ଷେତ୍ରରେ ଆଜି ଭାବନା ଗହୀର ରହିବ। ଜୀବନସାଥୀଙ୍କ ସହ ଆପଣ ସୁରକ୍ଷା ଓ ଭରସା ଅନୁଭବ କରିବେ। କିନ୍ତୁ ଛୋଟ କଥାକୁ ମନରେ ଜମା କରନ୍ତୁ ନାହିଁ। ଆଜି ଖୋଲା ମନରେ କଥା କହିଲେ ସମ୍ବନ୍ଧ ଆହୁରି ମଜବୁତ ହେବ। ଏକ ବୃଷ ରାଶିମାନଙ୍କ ପାଇଁ ଆଜି ସ୍ଥିର ଓ ଦୀର୍ଘକାଳ ସମ୍ବନ୍ଧ ଉପରେ ଭାବିବା ଦିନ। କାର୍ଯ୍ୟ ଓ ଜୀବିକା। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣ ନିଜର କାମରେ ଏକାଗ୍ରତା ଦେଖାଇବେ। ଉପରିସ୍ଥ ଅଧିକାରୀ ଆପଣଙ୍କର ନିୟମିତ ପରିଶ୍ରମ ଦେଖୁଛନ୍ତି। ପ୍ରଶଂସା ଡେରିରେ ମିଳିପାରେ, କିନ୍ତୁ ସେଇଟା ନିଶ୍ଚିତ। ଛାତ୍ରମାନଙ୍କ ପାଇଁ ଆଜି ଅଭ୍ୟାସ ଓ ପୁନରାବଲୋକନ ବହୁତ ଉପକାରୀ ହେବ। ଲଭ୍ ଲାଇଫ୍। ଲଭ୍ ଲାଇଫ୍ରେ ଆଜି ଶାନ୍ତ ଓ ସ୍ଥିର ଭାବନା ଦରକାର। ସାଥୀ ଆପଣଙ୍କ ଉପରେ ଭରସା ରଖିବେ। ଅଳ୍ପ ସ୍ନେହ, ଅଳ୍ପ ସମୟ ସମ୍ବନ୍ଧକୁ ଗହୀର କରିବ। ଅଧିକାରର ଭାବନା ବା ଈର୍ଷା ଏଭଏଡ୍ କରନ୍ତୁ। ପ୍ରେମ ମାନେ ଭରସା। ଘର, ପରିବାର ଓ ଲାଭ। ପରିବାର କ୍ଷେତ୍ରରେ ଆଜି ଶାନ୍ତ ପରିବେଶ ରହିବ।
ଘରର ବଡ଼ ଲୋକଙ୍କ ଉପଦେଶ ଆପଣଙ୍କୁ ସହି ଦିଶା ଦେବ। ଆର୍ଥିକ ଦିଗରୁ ଅଳ୍ପ ଲାଭର ସମ୍ଭାବନା ଅଛି। ଆଜି ଖର୍ଚ୍ଚରେ ସଂଯମ ରଖନ୍ତୁ। ସେହତ ଦିଗରୁ ଆଜି ଶରୀର ସ୍ଥିର ରହିବ, କିନ୍ତୁ ଗଳା, ଗର୍ଦ୍ଦନ ବା ପିଠରେ ଅଳ୍ପ ଅସୁବିଧା ହେଇପାରେ। ଗରମ ପାଣି ପିଇବା, ହାଲୁକା ବ୍ୟାୟାମ ଉପକାରୀ ହେବ। ମନ ଶାନ୍ତ ରଖିବା ପାଇଁ ପ୍ରାର୍ଥନା ବା ଧ୍ୟାନ ଭଲ। ଭାଗ୍ୟଶାଳୀ ରଙ୍ଗ ହ୍ୱାଇଟ୍। ଭାଗ୍ୟଶାଳୀ ସଂଖ୍ୟା 6। ଭାଗ୍ୟଶାଳୀ ଦିଶା ଉତ୍ତର। ଆଜିର ଭଲ ରଙ୍ଗର ସନ୍ଦେଶ: ହ୍ୱାଇଟ୍ ରଙ୍ଗ ମନକୁ ଶାନ୍ତ କରେ ଏବଂ ଭାବନାକୁ ସ୍ଥିର ରଖେ। ସୋମବାରରେ ଏହି ରଙ୍ଗ ବୃଷା ରାଶି ପାଇଁ ସନ୍ତୁଳନ ଓ ନିଶ୍ଚିନ୍ତତା ଆଣେ। ଆଜିର ଉପାୟ: ମା ଲକ୍ଷ୍ମୀଙ୍କ ପୂଜନ କରନ୍ତୁ ଏବଂ ତାଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ। ଗରିବ ଲୋକଙ୍କୁ କ୍ଷୀରି କିମ୍ବା ଦୁଧ ଦାନ କଲେ ଶୁଭ ଫଳ ମିଳିବ। ଓମ୍ ଶୁମ୍ ଶୁକ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।